ହାଏ ଫ୍ରେଣ୍ଡସ୍, ମୁଁ ଆଜି ଚାଉମିନ କରିବି। କେମିତି କରୁଛି ସେଇଟାକୁ ଦେଖାଉଛି। ମୋତେ ଯେମିତି ଆସିଛି ମୁଁ ସେମିତି କରିବି, ଭଲରେ ବାକି ଆସିନି। ପୁରା ଇଜିରେ କରିବି, କାହିଁକିନା ଖରାପ ହେଇଯିବ ନହେଲେ ସେଥିରେ କେହି ବି ଆଉ କିଛି ଖାଇପାରିବେନି। ଫାଷ୍ଟ ତ ପାଣି, ପୁରା ପାଣିକୁ ଗରମ କରିକି ତାପରେ ଚାଉମିନ ପକାଇଦେବ। ଗୋଟେ ପ୍ୟାକେଟ୍ ଆଣିଲେ ମୁଁ ଚାରିଥର ଖାଏ, ଅଳ୍ପ ଅଳ୍ପ, ମୋତେ ବେଶୀ ଖାଇବା ପାଇଁ ଭଲ ଲାଗେନି। ସେଥିଲାଗି ମୁଁ ଏତିକି ପକାଇଛି। ଏତିକ ତ ଏବେ କେତେ ଗୁଡ଼େ ହେଇଯିବ ନା। ତାକୁ ପାଣିରେ ପକାଇ ଦେଇଛି। ଫାଷ୍ଟ ତାକୁ ଏମିତି କରିକି ପାଣିରେ ପକାଇଦିଏ, ସେ ତ ବୁଡ଼ିବନି, ତାକୁ ଜବରଦସ୍ତ ବୁଡ଼ିବା ପାଇଁ ପଡ଼ିବ। ଏମିତି ତାକୁ ରଖିଦେଲା ପରେ କିଛି ସମୟ ସେମିତି ହେଇଯିବ। ତାପରେ ୟାକୁ କାଢ଼ିଦେବି। ହେଇଯାଇଛି, ଏବେ ସବୁ ସିଝିଗଲାଣି। ତାପରେ ୟାକୁ ଏବେ ମୁଁ କାଢ଼ି ଦେଇକି ମସଲା ଦେବି। ତେଲ ପକାଇ ଦେଇଛି ଫାଷ୍ଟ। ତେଲଟା ଟିକେ ଗରମ ହେବ, ଗରମ ହେଲା ପରେ ପିଆଜ ପକାଇ ଦେଇଛି। ପୁରା ଇଜିରେ କରୁଛି, କାହିଁକିନା ମୋତେ ଆସିନି, କାରଣ ଖରାପ ହେଇଯିବ, ସେଥିଲାଗି ବେଶୀ କିଛି ପକାଉନି ମୁଁ। ଫାଷ୍ଟ ପିଆଜ ପକାଇଦେଲି। ତାପରେ ପିଆଜଟାକୁ ଟିକେ ଏମିତି କରିକି ତାକୁ ରେଡ଼୍ କଲର୍, ମୁଁ ଜାଣିନି କେତିକି ହେବ, ଟିକେ ରେଡ଼୍ କଲର୍ ହେଲା ଯାଏଁ ଛାଡ଼ିଦେବି। ତାପରେ ଏଇଟା ଟିକେ ଲଙ୍କା ପାଉଡ଼ର ପକାଇଦେଲି। ତାପରେ ଏଇଟା ଟିକେ ଚିକେନ୍ ମସଲା ପକାଇଦେଲି। ତାପରେ ଏଇଟା ହେଉଛି ତା'ର ଚାଉମିନ ମସଲାଟା। ଏଇଟା ସବୁତିକ ପକାଇଦେବି, ଫୁଲ୍ ନାହିଁ, ଅଧା ଅଛି ଏଥିରେ, ସବୁତିକ ପକାଇଦେବି, କାହିଁକିନା ସବୁଠୁ ମେନ୍ ହେଉଛି ଏଇ ମସଲାଟା ନା। ସବୁ ମସଲା ଏକାଥରେ ଗୋଟେ ଥରକରେ ପକାଇଦେବି ନା ଯାହା ଅଛି। ହେ ଭଗବାନ, ଏ କ'ଣ ପୋଡ଼ିଗଲାଣି ନା କ'ଣ ହେଲାଣି ସବୁ? ଏମିତି ପୋଡ଼ିଗଲା ବୋଧେ, ଗଲା, ଆଉ କିଛି ହେଇପାରିବନି। ଏମିତି କେମିତି ହେଲା ମୁଁ ବି ଜାଣିପାରୁନି। ଛାଡ଼, ମୁଁ ତାପରେ ଟମାଟୋ ପକାଇଦେବି। ଯାହା ହେଉଛି ହଉ, ଖରାପ ତ ହେଇସାରିଲାଣି, ଆଉ କ'ଣ କରିବି? ପୁରା ବେକାର ହେଇଗଲା, ପୋଡ଼ିଗଲା। ମୁଁ ତଥାପି ଆଡ଼ଜଷ୍ଟ କରିବି, ଦେଖିବା କ'ଣ ହେଉଛି। ଅଳ୍ପ ଟିକେ ଲୁଣ ପକାଇଦେଲି। ତାପରେ ଅଣ୍ଡା ତ ମୋ ହାତ ବାଜିକି ପୁରା ଗୋଟା ଯାକ ପଡ଼ିଗଲା ଭିତରେ। ଛାଡ଼, ଏଇଟା କ'ଣ ଭାଙ୍ଗି, ମୁଁ ଜାଣିନି ଅଣ୍ଡା କେମିତି ପଡ଼େ, କେତେବେଳେ ପଡ଼େ, ଏବେ ପକାଇଦେଲି ତାକୁ। ଆକ୍ଚୁଆଲି ମୋତେ ଆସିନି କରି, ମୁଁ ସେମିତି ମନ ଇଚ୍ଛା କରୁଛି। ଏ ଦେଖ, ଅଣ୍ଡା ପକାଇଦେଲା ପରେ କେମିତି ହେଲାଣି। ଛାଡ଼, ଏଇଟା ଆଉ ଖାଇବା ଅବସ୍ଥାରେ କିଛି ନାହିଁ। ଆକ୍ଚୁଆଲି ଅଣ୍ଡାଟା କେତେବେଳେ ପଡ଼େ, କେମିତି ପଡ଼େ ମୁଁ ଜାଣିନି, ତାକୁ ଏବେ ପକାଇଦେଲି। ଏଇଟା ଦେଖିକି ଆଉ ଖାଇବା ପାଇଁ କାହାର ବି ଇଚ୍ଛା ହେବନି। ଲସ୍, ସବୁ ଲସ୍ ଆଜି। ଏଇଟାକୁ ପୁରା ପୋଡ଼ିଗଲାଣି। ଛାଡ଼, ଖରାପ ତ ହେଇସାରିଲାଣି ତଥାପି। ତାପରେ ଚାଉମିନ ପକାଇଦେଲି। ଦେଖିପାରୁଥିବ ମୁଁ କେତେ ବେକାର ରୋଷେଇ କରୁଛି। ମୁଁ ଯଦି ମସଲା କାଢ଼ି ଦେଇକି ଆଉ ଥରେ କରିଥାନ୍ତି ଭଲ ହେଇଥାନ୍ତା। ଛାଡ଼, ଗୋଟେ ପରେ ଭୁଲ, ଗୋଟେ ପରେ ଆଉ ଗୋଟେ ଭୁଲ।
ଅଣ୍ଡା ସବୁ କୁଆଡ଼େ ଗଲା ମୁଁ ଜାଣିପାରୁନି, ସବୁ ପୋଡ଼ିଯାଇଛି, ମସଲା ପୋଡ଼ିଯାଇଛି। ମୁଁ ଆହୁରି 2ଟା ଅଣ୍ଡା ଆଣିକି ପାଖରେ ରଖିଥିଲି, ଭାବିଥିଲି ଭଲରେ କରିବି। ଆଉ କ'ଣ କରିବି, ଗୋଟେ ତ ପକେଇଲି ଯେ ଏମିତି ହେଲାଣି, ଆଉ 2ଟା କ'ଣ ପାଇଁ ଲସ୍ କରିବି, ଥାଉ। ଛାଡ଼, ପୁରା ବେକାର ହେଇଗଲା। ଅଣ୍ଡା, ମସଲା କି ଟମାଟୋ କିଛି ନାହିଁ, ସବୁ ପୋଡ଼ିଯାଇଛି। ଥାଉ, କାଢ଼ି ଦେଉଛି ଏମିତି, ଆଉ କ'ଣ କରିବି। ଦେଖିବା ପାଇଁ ଏମିତି ହେଇଯାଇଛି। ମୁଁ ଜାଣିଛି ମୁଁ ଖାଇପାରିବିନି, କାହିଁକିନା ସବୁ ପୋଡ଼ିଯାଇଛି। ଅଣ୍ଡା ବି ସେ ସବୁ ସେମିତି ପଡ଼େନି, ସବୁ ଭଲ ଲାଗିବନି, ତ ଲସ୍ ହେଲା, ଆଉ କ'ଣ କରିବି। ଏମିତି କିଏ ଖାଇବ? ପୋଡ଼ି ସବୁ ହେଇଯାଇଛି, ବେକାର ହେଇଗଲା।